Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଗୁଡ଼ାକ ଭାଗବତ ବିକ୍ରୟୀ, ଭାଗବତ ବ୍ୟାଖ୍ୟା କରିକିରି ପଇସା ରୋଜଗାର କରୁଛନ୍ତି, ଜୀବିକା ପୋଷଣ କରୁଛନ୍ତି। ଦେବା ଭଟ୍ଟାଚାର୍ଯ୍ୟ, ଚକ୍ରବର୍ତ୍ତୀ, ମିଶ୍ର, ତାরাও না জানে সব গ্রন্থ ଅନୁଭବ। ଶାସ୍ତ୍ର ପଢ଼ାଇବା ସବୁ ଏଇ କର୍ମ କରେ, ଶ୍ରୋତାର ସହିତ ଯମ ପାଶେ, ଶ୍ରୋତା ବକ୍ତା ସବୁ ଯମ ପାଶେ ଡୁବି ମଲେ। ସେଇଥିପାଇଁ କୁହାଯାଏ ମୌନ ବ୍ରତ ଶ୍ରୁତ ତପ ଧ୍ୟାନ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମାଧାୟ ଅପବର୍ଗ୍ୟା ପ୍ରାୟ ପରମ ପୁରୁଷତେ ତୁ ଅଜିତେନ୍ଦ୍ରିୟାଣଂ ବାର୍ତ୍ତା ଭବନ୍ତ୍ୟତ ନ ବାର୍ତ୍ତ ତୁ ଦାମ୍ଭିକାନାଂ। ଏ କଥା ସପ୍ତମ ସ୍କନ୍ଧ ଭାଗବତରେ କୁହାଯାଇଛି। ତା ଅର୍ଥ ହେଉଛି ମୌନ ବ୍ରତ, ପାଣ୍ଡିତ୍ୟ, ତପସ୍ୟା, ଅଧ୍ୟୟନ, ସ୍ୱଧର୍ମ, ଶାସ୍ତ୍ରରକ୍ଷା, ନିର୍ଜନବାସ, ଜପ ଏବଂ ସମାଧି। କେଇଟା ହେଲା? 10ଟା। ଏ 10ଟି ଅପବର୍ଗର ହେତୁ ବୋଲି ପ୍ରସିଦ୍ଧି ଅଛି, ବୁଝିପାରିଲ? କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ଗୋଦାସ ମାନଙ୍କର ଇନ୍ଦ୍ରିୟ ଭୋଗାର୍ଥ ଜୀବିକା ନିର୍ବାହାର୍ଥ ବ୍ୟବହୃତ ହୋଇଥାଏ। ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି, ବ୍ରତ, ପାଣ୍ଡିତ୍ୟ, ଭାଗବତ, ଶାସ୍ତ୍ରବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ପୋଷଣ କରନ୍ତି ଏବଂ ଇନ୍ଦ୍ରିୟ ପରାୟଣ ଗୋଦାସଗଣ ଏମାନଙ୍କ ଦ୍ୱାରା ନିଜର ସେମାନଙ୍କର ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଚେଷ୍ଟା କରନ୍ତି। ଏ ହେଲା ତଫାତ। ସେଥିପାଇଁ ଯମ ପାଶେ ଡୁବି ମରିବେ, ବୁଝିପାରୁଛ? ଏଇ କଥା ସେଥିପାଇଁ କୁହାହଉଛି। ସେଥିପାଇଁ ଶାସ୍ତ୍ରରେ ମନ୍ତ୍ର ଭାଗବତ ବ୍ୟବସାୟ ଶାସ୍ତ୍ର ବିଗର୍ହିତ ବୋଲି କୁହାଯାଇଛି। ନ ଶିଷ୍ୟାନୁବଧ୍ନୀତ ନ ଗ୍ରନ୍ଥାନ୍ ନୈବାଭ୍ୟସେଦ ବହୁନ୍ ନ ବ୍ୟାଖ୍ୟାମୁପଯୁଞ୍ଜୀତ ନାରମ୍ଭା ନାରଭେତ କ୍ୱଚିତ୍। ପ୍ରଲୋଭନାଦି ଦ୍ୱାରା ବଳପୂର୍ବକ ଅନଧିକାରୀ ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା, ଶାସ୍ତ୍ର ବ୍ୟାଖ୍ୟା ଦ୍ୱାରା ଜୀବିକା ନିର୍ବାହ କରିବେ ନା, ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭାଦିର ଉଦ୍ୟମ ପରିତ୍ୟାଗ କରିବେ। ଶୂଦ୍ରାଣଂ ସୁପକାରୀ ଚ ଯୋ ହରିର୍ନାମ ବିକ୍ରୟୀ ଯୋ ବିଦ୍ୟା ବିକ୍ରୟୀ ବିପ୍ର ବିଷହୀନ ଯଥୋରଗା। ବ୍ରହ୍ମବୈବର୍ତ୍ତ ପୁରାଣରେ ଏ କଥା କୁହାଯାଉଛି। ବିଷ୍ଣୁ ସେବାହୀନ ଶୂଦ୍ରମାନଙ୍କର ପାଚକ ଏବଂ ହରିନାମ ବିଦ୍ୟା ବିକ୍ରୟୀ ବିପ୍ର, ବିପ୍ର ନାମରେ ପରିଚିତ ହେଲେ ସୁଦ୍ଧା ବିପ୍ରତ୍ୱରୁ ଭ୍ରଷ୍ଟ ଅଟନ୍ତି, ବୁଝିପାରୁଛ? ବିଷହୀନ ସର୍ପ ଯେପରି କାହା ବାହାରକୁ ସର୍ପାକୃତି ହେଇଥିଲେ ସୁଦ୍ଧା, ଅନଭିଜ୍ଞ ଲୋକର ମିଥ୍ୟା ଭୀତି ଉତ୍ପାଦନ କରୁଥିଲେ ସୁଦ୍ଧା, କିନ୍ତୁ ପ୍ରକୃତ ପକ୍ଷେ ଦଂଶନ ଦ୍ୱାରା ଲୋକର କୌଣସି ଅନିଷ୍ଟ କରିପାରିବ ନା, ବିଷହୀନ ସର୍ପ। ସେହିପରି ଏ ବିପ୍ରଗଣ ସେମାନଙ୍କର ଅନଭିଜ୍ଞ ମୂର୍ଖ ଶିଷ୍ୟର ଭୀତି ଉତ୍ପାଦନ କଲେ ସୁଦ୍ଧା ପ୍ରକୃତ ପକ୍ଷେ ଅଭିଜ୍ଞ ନିକଟରେ କିଛି ବାହାଦୁରୀ ଦେଖେଇ ପାରିବେ। ଏ କଥା ଅଛି ଆମର। ତେଣୁ ଇଏ ସବୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଆମର। ଆଉ ଭାଗବତ ଯେ ସର୍ବବେଦାନ୍ତ ସାର, ଭାଗବତ ଯେ ଅମୃତମୟ ଶାସ୍ତ୍ର, ଭାଗବତ କେବଳ ଯଦି କେହି ଶ୍ରବଣ ହିଁ କରୁଛି, କିଛି କରୁ ବା ନ କରୁ, କେବଳ ଶ୍ରବଣ କରୁଛି। ଆମ ଯାହା କୁହାଯାଇଛି ମଧ୍ୟ, ଜ୍ଞାନୀ ପ୍ରୟାସୌଦପାସ୍ୟ ନମନ୍ତ ଏବ ଜୀବନ୍ତି ସ୍ୱମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭିର୍ ଯୋ ପ୍ରୟାସ ସୋ ଅଜିତ ଜିତ ସ୍ତ୍ରୀଲୋକ୍ୟାಂ ଅପି ସ୍ତ୍ରୀଲୋକ୍ୟାಂ। ଏ କଥା କୁହାଯାଉଛି, ବୁଝିପାରୁଛ? ସେ କିଛି କରୁ ବା ନ କରୁ, ଯେଉଁ ସ୍ଥିତିରେ ଯେମିତି ଭାବରେ ଯେମିତି ଯୋଉଠି ଅଛି, କେବଳ ଶ୍ରବଣ କରୁ। ଉପଯୁକ୍ତ ପ୍ରାମାଣିକ ଅଧିକାରୀ ବୈଷ୍ଣବଙ୍କ ଠାରୁ ଭାଗବତ ଶ୍ରବଣ କରୁ। ସ୍ଥାନେ ପ୍ରୟାସ ଜ୍ଞାନ ପ୍ରୟାସ ଉଦପାସ୍ୟ ନମନ୍ତ ଏବ ଜୀବନ୍ତି ସୁମକରିତାଂ ଭବଦୀୟ ବାର୍ତ୍ତାಂ। ହେ କୃଷ୍ଣ, ଆପଣଙ୍କର କଥା ହିଁ ଶୁଣୁଛନ୍ତି, ଭାଗବତର କଥା। ହଁ, ଭକ୍ତ ଭାଗବତ ମୁଖରୁ ଗ୍ରନ୍ଥ ଭାଗବତର କଥା ହିଁ ଶୁଣୁଛନ୍ତି କେବଳ। ହଁ, କିଛି କରନ୍ତୁ ବା ନ କରନ୍ତୁ, ହଁ, ସ୍ଥାନେ ସ୍ଥିତା ଶ୍ରୁତିଗଦାନ୍ତ ଅନୁବାଙ୍ଗ ମନୋଭି, ହଁ, ଯ ପ୍ରୟାସ ଅଜିତ ଜିତ ସ୍ତୟପି ସ୍ତ୍ରୀଲୋକ୍ୟାଂ। ସେ ସ୍ତ୍ରୀଲୋକରେ ଅଜିତ ଯେ ଭଗବାନ କୃଷ୍ଣ, ତାଙ୍କୁ ସେ ଜିଣି ଯାଉଛି, ବୁଝିପାରୁଛ? ଏପରି ଭକ୍ତି ସେ ଲାଭ କରୁଛି କେବଳ ଶ୍ରବଣ ଦ୍ୱାରା, ଭାଗବତ ଶ୍ରବଣ ଦ୍ୱାରା। ଏଇଟା କଥାଟା କୁହାଯାଉଛି। ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଶ୍ରବଣ କଲେ ହିଁ ହବ, ତା ନହେଲେ ବିପରୀତ ଫଳ, ବିଷମୟ ଫଳଟା ମିଳିଯିବ। ଏଇ କଥା କୁହାଯାଉଛି। ଅଲ୍।